Class regular, ground regular, result spectacular. Class irregular, ground irregular, result circular. So ବହୁତ ଅଧିକ ଭ୍ୟାକେନ୍ସି ଅଛି। ସୋ ଗୋଟେ ୱାନ୍ ସେଣ୍ଟେନ୍ସରେ କହିବାକୁ ଗଲେ, selection before election. So election ପୂର୍ବରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫରେଷ୍ଟ ଗାର୍ଡ଼ ଆସୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର SSC GD ଆସୁଛି, ପୁଣି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭେଟନେରୀ ମଧ୍ୟ ଅଛି, LI। ଦେନ୍ ଆଗକୁ ବି ରେଲୱେ ଆସୁଛି, ଆଉ ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ବହୁତ ଗୁଡ଼ିଏ ସିଲେକ୍ସନ୍ସ ହେବାର ଅଛି। The selections are before election. So this is the right time. 100% effort ଦିଅ। ଆଉ ଏଇଟା ହେଉଛି ଗୋଟେ ମୌକା, ଆଉ ଏଇ ମୌକାରେ ଆମକୁ ଛକା ମାରିବାକୁ ପଡ଼ିବ। ଆଉ ତା ପାଇଁ ଆମର ଟିମ୍ ସାମନ୍ତରାୟ ଯେଉଁ ଅଛି, ପୁରା ହୋଲ୍ ଟିମ୍ ଜବରଦସ୍ତ ଗୋଟେ କ୍ଲାସ୍ 21st ଡିସେମ୍ବରରୁ ଆମର ଆରମ୍ଭ ହେବ। ଟାଇମିଂ ହେଉଛି 10:30ରୁ 12:30, ଡେଲି 2 ଆୱାର୍ସ। ତା ସହିତ ବି କିଛି ଏକ୍ସଟ୍ରା ଆମର କ୍ଲାସ୍ ଆମେ ଯଦି ଦରକାର ପଡ଼ିବ, ତା ସହିତ ବି କିଛି ଏକ୍ସଟ୍ରା କ୍ଲାସ୍ କରିବା। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ମେଟେରିଆଲ, ଟେଷ୍ଟ, ଆମର ଯେତିକି ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସକୁ ନେଇକି ଆମେ ଗାଇଡ଼ କରିବୁ। ଆଉ ଆମେ ଚାହୁଁଛୁ ଇଲେକ୍ସନ୍ ପୂର୍ବରୁ ଅଧିକରୁ ଅଧିକ ସିଲେକ୍ସନ୍ ହଉ। ସୋ 100% ଏଫର୍ଟ ଦିଅ ଆଉ ନିଜର ପ୍ରିପାରେସନଟାକୁ ଏନ୍ଜୟ କର। ହଁ, ଏବେ ରିସେଣ୍ଟଲି ଆମର ଫାୟାରମ୍ୟାନ୍ ଏକ୍ଜାମ୍ କଟ୍ ଅଫ୍ ଟିକେ ଅଧିକ ଯାଇଛି, ପିଲା ଭଲ ପ୍ରିପେୟାର କରିକି ବି କଟି ଯାଇଛନ୍ତି। ସୋ କିଛି ଚିନ୍ତା କରିବାର ନାହିଁ, they will bounce back. ଯେଉଁମାନେ 100% ପ୍ରିପେୟାର କରିକି କଟିଛନ୍ତି, they will bounce back, they will bounce back and achieve something else. ଆଉ କିଛି ସେମାନେ ଆଚିଭ୍ କରିବେ। ସୋ ଫାୟାରମ୍ୟାନ୍ର କଟ୍ ଅଫ୍ ଅଧିକ ଯାଇଛି, ଠିକ୍ ଅଛି, କୋଶ୍ଚିନ୍ ଇଜି ଥିଲା, କଟ୍ ଅଫ୍ ଅଧିକ ଗଲା। ଯେଉଁ ପୁରୁଣା ପିଲା କିଛି କ୍ଲିୟର କରିଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ ପିଲାମାନେ ସେମାନେ କ୍ଲିୟର କରିଛନ୍ତି, କିନ୍ତୁ ଅନେକ ପିଲା ଅଛନ୍ତି ଏଫର୍ଟ ଦେଇକି ବି କଟିଛନ୍ତି। କିଛି ଚିନ୍ତା କରିବାର ଦରକାର ନାହିଁ, ଅନ୍ୟାନ୍ୟ ବହୁତ ଅପରଚ୍ୟୁନିଟି ଆଗକୁ ଅଛି। So 21st December batch, I hope it will be a grand success. ଆମର ନର୍ମାଲ କ୍ଲାସ୍ର ଟାଇମିଂ ଯେମିତି ଅଛି, ସେ ଟାଇମିଂରେ ସେ କ୍ଲାସ୍ ଗୁଡ଼ାକ ହେବ। ମର୍ଣ୍ଣିଂ ବ୍ୟାଚ୍, ଇଭିନିଂ ବ୍ୟାଚ୍ କ୍ଲାସ୍ ଚାଲିବ। କିନ୍ତୁ ଏଇଟା ହେଉଛି special classes for recruitments, all the recruitments before election. Mainly main target ଆମର ରହିବ SSC GD, veterinary ଆଉ ଫରେଷ୍ଟ ଗାର୍ଡ଼। ତ ଯେଉଁମାନେ ବି ଅଛନ୍ତି, classroom training is essential. Classroom training avail କରନ୍ତୁ ଆଉ ଏଇ ଇଲେକ୍ସନ୍ ପୂର୍ବରୁ ଯେମିତି ସିଲେକ୍ସନ୍ ହେଇଯିବ, ସେଇଟା ଏନସ୍ୟୁର କରନ୍ତୁ। So finally, again the repeated dialogue: class regular, ground regular, result spectacular. Class irregular, ground irregular, result circular. ଆଉ କ୍ଲାସ୍ ଆଉ ଟେଷ୍ଟ ସହିତ ଆଉ ଗୋଟେ ଜିନିଷ ବି important, that is test regular and library regular. ସକାଳ 8ରୁ ସନ୍ଧ୍ୟା 8 ଏଠି ରହିବାକୁ ପଡ଼ିବ ତୁମକୁ, ହେଲା। ଘରେ କିମ୍ବା ମେସ୍ରେ ମେ ବି ଏନଭାୟରମେଣ୍ଟ ମିଳିବନି। ଗର୍ଲସ ଲାଇବ୍ରେରୀ ଅଛି, ସ୍ୱୟଂସିଦ୍ଧା ପାଠାଗାର, ଗର୍ଲସ ମାନେ ଆସିକି ଏଇଠି ପରିଶ୍ରମ କରନ୍ତୁ। ବଏଜ ଲାଇବ୍ରେରୀ ସାଧନା ସ୍ଥଳ, ସାଧନା ସ୍ଥଳରେ ପରିଶ୍ରମ କରନ୍ତୁ। ଆଉ ଆମେ ଟିକେ ଆଉ ଟିକେ ବେଟର ଏନଭାୟରମେଣ୍ଟ ଆସିବ, ଯେମିତିକି ପ୍ରିଭିୟସ୍ ଇୟର ପେପର ରହିବ। ଦେନ୍ ଏଠି ଆମର କିଛି ମ୍ୟାଗାଜିନ୍ ଯୋଉଟାକି important exam point of view, ସେଇ ମ୍ୟାଗାଜିନ୍ ରହିବ। ପୁରା ଆଟମୋସ୍ଫିୟର ପୁରା ଚେଞ୍ଜ ହବ। ଆଉ I Hope କି ସେଇ ଯୋଉ ଚେଞ୍ଜ ହବ ଏନଭାୟରମେଣ୍ଟ, ତାର ଫାଇଦା ଉଠେଇବେ।
ଆଉ ଅଧିକରୁ ଅଧିକ ସିଲେକ୍ସନ୍ ହେବ। ଆମ ପାଇଁ ସିଲେକ୍ସନଟା ନୂଆ କଥା ନାହିଁ, ନୂଆ କଥା ନାହିଁ। ଗୋଟେ ଥରରେ 263 ପିଲା ଆର୍ମି ପାଇଛନ୍ତି, ଗୋଟେ ଥରରେ 100 ଉପରେ ପିଲା ଆର୍ମି ପାଇଛନ୍ତି। ଆଉ ଏ ବର୍ଷ ଯଦି ଦେଖିବା, 400ରୁ ଉପରେ ଆମର ପିଲା ପାଇଛନ୍ତି। ସୋ ସେଇଟା ଆମ ପାଇଁ କିଛି ନୂଆ କଥା ନାହିଁ। ବଟ୍ ଷ୍ଟିଲ୍ ଆମେ ଆମର ଯାହା ଏକ୍ସପିରିଏନ୍ସ ଅଛି, ସବୁ ଏକ୍ସପିରିଏନ୍ସକୁ ନେଇକିରି ଗୋଟେ କମ୍ପ୍ଲିଟ୍ ଗାଇଡେନ୍ସ ହବ। ଆଉ ମୁଁ ଆଶା କରୁଛି ପିଲାମାନେ ତାର ଫାଇଦା ଉଠେଇବେ ଆଉ ଅଧିକରୁ ଅଧିକ ରେଜଲ୍ଟ ଦେବେ। Thank you very much.
Sir, କ'ଣ କହିବ? ଯେତେବେଳେ ରିଜଲ୍ଟ କଥା ଦେଖିବା, ଯଦି 2018ରୁ 23 ଭିତରେ ରିଜଲ୍ଟ କଥା ଦେଖିବା, ତ SSC GD Odisha ପୋଲିସର ରିଜଲ୍ଟ କଥା ଦେଖିବା, ତ 2018ରେ କେତେ ରିଜଲ୍ଟ ହେଇଥିଲା, 2023ରେ କେତେ ରିଜଲ୍ଟ ହେଇଛି, ବାକି SSC GD ଏତିକି ଭିତରେ ଯୋଉ 2-3 ବର୍ଷ ଭିତରେ କେତେ ପିଲା ପାଇଛନ୍ତି, ସେ ବିଷୟରେ କ୍ଲାରିଫାଇ କରନ୍ତୁ।
ଯଦି ଆମେ ଦେଖିବା, ଆମର ଏକାଡେମୀର ମୋଟୋ ହେଉଛି ସେପିଂ ନେସନ୍ସ ୱାରିୟର। ଆଉ ଏଇ ମୋଟୋକୁ ନେଇକି ପିଲା ଆଉ ଆମ ଟିମ୍ ଯେଉଁ ଅହରହ ପରିଶ୍ରମ କରିଛନ୍ତି, ସେଇ ଭିତରେ 2018ରେ ଆମେ ଦେଖିବା, ସେ ଭିତରେ ଡିଷ୍ଟ୍ରିକ୍ଟ ପୋଲିସ ବାହାରିଥିଲା। ସେଠି 45+ ରେଜଲ୍ଟ ଆମର ପିଲାମାନେ ଡିଷ୍ଟ୍ରିକ୍ଟ ପୋଲିସରେ କରିଥିଲେ। ତାପରେ ପୁଣି SSC GD ଯେଉଁ ପିଲା ହେଲେ, ତାପରେ ସେଥିରେ 35+ ଅର୍ 40+ ରେଜଲ୍ଟସ୍ ପିଲାମାନେ ଆମର କରିକି ଦେଖେଇଥିଲେ ଗତ ଥର ଯେଉଁ SSC GD ହେଲା। ଆଉ ଏଇ ବର୍ଷ ଦେଖିବାକୁ ଗଲେ ଆମ ଓଡ଼ିଶା ପୋଲିସରେ ମଧ୍ୟ ପିଲା 30+ ରେଜଲ୍ଟ କରିଛନ୍ତି। ଯେଉଁ ଓଡ଼ିଶା ପୋଲିସ ବାହାରିଥିଲା, ସେଥିରେ ଆମ ପିଲାମାନେ ମଧ୍ୟ ପରିଶ୍ରମ କରିଛନ୍ତି। ଉପଯୁକ୍ତ ଗାଇଡେନ୍ସ ନେଇକରି ଏକାଡେମୀ ଉପଯୁକ୍ତ ଭାବେ ଗାଇଡେନ୍ସ ପ୍ରୋଭାଇଡ଼ କରିଛି। ଆଉ ପିଲାମାନେ ତାର ଲାଭ ଉଠେଇକିରି ଝିଅମାନେ ସ୍ୱୟଂସିଦ୍ଧା ଲାଇବ୍ରେରୀ ଆଉ ପୁଅମାନେ ସାଧନା ସ୍ଥଳରେ ପରିଶ୍ରମ କରିକି ତାର ଲାଭ ଉଠାଉଛନ୍ତି, ବେନିଫିଟ୍ କରିଛନ୍ତି। ଯେଉଁ ଆମର ଏକାଡେମୀର ମୁଖ୍ୟ ସୁବିଧାଟି ହେଉଛି ଟିଲ୍ ସର୍ଭିସ୍, ସବୁ ଫେସିଲିଟି ମିଳିଥାଏ। ପିଲାଟେ ବର୍ଷେ, 2 ବର୍ଷ, 3 ବର୍ଷ ଧରି ତା ସ୍ୱପ୍ନ ପାଇଁ ଅହରହ ପ୍ରସ୍ତୁତି ଚଳିଥାଏ ଆଉ ତାର ଫଳ ପାଇଥାଏ। ଆଉ ଏ ବର୍ଷ ଯଦି ଦେଖିବା ବି, ଆମର NDA result ବି, ଦୁଇଟା NDA result ଆଉ ଅଫିସର ରେଜଲ୍ଟ ପିଲାମାନଙ୍କୁ ସେଇଟା ବହୁତ ପ୍ରେରଣା ଯୋଗେଇଛି କି ସେମାନେ କେବଳ ସୋଲଜର କ୍ୟାଟେଗୋରୀ ନୁହେଁ, ଅଫିସର କ୍ୟାଟେଗୋରୀ ପାଇଁ ମଧ୍ୟ ପରିଶ୍ରମ କରିବେ। ଆଉ ଯେତେ ବି ଏକ୍ଜାମ୍ସ ଆସୁଛି, ସମସ୍ତଙ୍କ କମନ୍ ସିଲାବସ୍ ଅଟେ। ଗୋଟିଏ ଫର୍ମାଟ୍ରେ ହିଁ ପ୍ରିପେୟାର ହେଲେ ପିଲାଟି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେଟା ଫଳ ଦେଇଥାଏ।
ଓକେ, କ'ଣ କହିବ? ଯଦି ପ୍ରିପାରେସନ୍ କରୁଛ ଗର୍ଲସ ହେଇକିନା, ଆଜି ଫରେଷ୍ଟ ଗାର୍ଡ ହଉ କିମ୍ବା ଫରେଷ୍ଟର ହଉ କିମ୍ବା LI ପାଇଁ ଯେଉଁ ପ୍ରିପାରେସନ୍ ଚାଲିଛି, ଏକାଡେମୀ ତରଫରୁ ଜଏନ୍ ହେଇଛ ଏବଂ ଏକାଡେମୀରେ ଗୋଟେ ସ୍ପେଶାଲ ବେଚ୍ ଷ୍ଟାର୍ଟ ହେଉଛି, ତ କେମିତି କ'ଣ ପ୍ରିପାରେସନ୍ କରିବ, ସକ୍ସେସ୍ କେମିତି ପାଇବ ସେ ବିଷୟରେ?
ସାର୍, ଏଇଟା ତ ମୋର ଫର୍ଷ୍ଟ ଟାଇମ୍ ଟର୍ମ ହେବ SSGDର। ତ ସାର୍, ମୁଁ ଏଠି ଆସିଛି ଇଣ୍ଡିଆନ୍ ଡିଫେନ୍ସ ପାଇଁକା ହିଁ। ଆଉ ମୋର ଟାର୍ଗେଟ୍ ହିଁ ଅଛି ଏଇ ଡିଫେନ୍ସରେ ହିଁ ଜଏନ୍ ହେବାକୁ। ଦେନ୍ ଅଫିସର୍ସ ହଉ କି ସୋଲଜର୍ସ ଇଏରେ ହଉ, ବଟ୍ କିଛି ବି, ବଟ୍ ଡିଫେନ୍ସରେ ହିଁ ବର୍ଦ୍ଦି ମୋତେ ପାଇବାର ଅଛି। ତ ସେଇ ଟାର୍ଗେଟ୍ ନେଇ ମୁଁ ଆସିଛି। ଆଉ ପ୍ରିପାରେସନ୍ ବି ଚାଲିଛି ଭଲସେ ଆଉ ଲାଇବ୍ରେରୀ ବି କଣ୍ଟିନ୍ୟୁ। ତ ଦେଖାଯାଉ କ'ଣ ହେଉଛି। ଏଠିକା ରେଜଲ୍ଟ ବି ବହୁତ ଭଲ, ତ ମୁଁ ସେଇଥିପାଇଁ ଏଠିକି ଏ ସାମନ୍ତରାୟ ଏକାଡେମୀକୁ ଇନ୍ସପାୟାର ହେଇକି ହିଁ ଆସିଛି। ତ ଆଶା ଅଛି କିଛି ହେଇପାରେ ବୋଲି, ତ ଦେଖାଯିବ କ'ଣ ହେଉଛି ଆଗକୁ।
କ'ଣ କହିବ? ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖିବ, ପ୍ରିପାରେସନକୁ ଯେତିକି ହାର୍ଡ କରିବ କିନ୍ତୁ ରେଜଲ୍ଟ କଟ୍ ଅଫ୍ ହାଇ level ଯାଉଛି, ତ ପ୍ରିପାରେସନ୍ କେତିକି କଲେ ଯାଇକି ତମେ ପାସ୍ ଆଉଟ୍ ହେଇପାରେ, ସେ ବିଷୟରେ?
ଜୟ ହିନ୍ଦ ଅଲ୍। ଆଉ ମୁଁ କହିବାକୁ ଯାଉଛି, SSGD ଯଦି ଆମେ ପ୍ରିପାରେସନ୍, SSGD ହଉ, ଫରେଷ୍ଟ ଗାର୍ଡ଼ ହଉ, ଯଦି ଆମେ ପ୍ରିପାରେସନ୍ ଜାରି ରଖିବା, ମିନିମମ୍ ଯେମିତି ହେଲେ ଗୋଟେ 16 ଘଣ୍ଟା, 15 ଘଣ୍ଟା ଯେମିତି ଆମେ ଦିନକୁ ପରିଶ୍ରମ କରିବାକୁ ପଡ଼ିବ। Because ଆମେ ଯଦି ଆଜିକା ଡେଟ୍ରେ ପରିଶ୍ରମ ନ କରିବା, କାଲି ଆମେ ଫଳ ପାଇଲେ ବି ଆମକୁ କିଛି ସେତେ ଖୁସି ଲାଗିବନି। ଆପଏଣ୍ଟମେଣ୍ଟ ଗୋଟେ କାରଣ ହେଉଛି, SSGD ହଉ କି ସେ ଡିଫେନ୍ସ ଲାଇନ୍ ହଉ କି ସେ ସେଣ୍ଟ୍ରାଲ ଲାଇନ୍, ଯାହା ବି ହେଲେ ବି ଆମକୁ ସେଇ ଲାଇନ୍ରେ ଫୋକସ୍ କରିବାକୁ ପଡ଼ିବ ଯେଉଁ ଲାଇନ୍ରେ ଆମେ ଅଛେ। ତାଠୁ ଉପର ଲେଭେଲ୍ ଆମେ କ୍ରସ୍ କରିବାକୁ ପଡ଼ିବ। ଯଦି ଆମେ ସିଲେକ୍ସନ୍ ଆଗକୁ ହେବା ମଧ୍ୟ ଆମକୁ ବହୁତ ଖୁସି ଲାଗିବ। ଆମେ ଯାହା ହଉ ଆଗ ମାନେ ପୂର୍ବ କାଳରେ ଆମେ ଗୋଟେ ପୋଜିସନ୍ ନେଇଥିଲୁ, ଆମେ ଆଜି ସେଇ ଷ୍ଟେଜ୍ରେ ପହଞ୍ଚି ପାରୁଛୁ। ଆଉ ମୁଁ ତ ବର୍ତ୍ତମାନ ପାଇଁ ଆସିଥିଲି, ଡିଫେନ୍ସ ଲାଇନ୍ ଆସିଥିଲି। ଆଉ ମୁଁ SSC ଦୁଇଥର ବି ଏକ୍ଜାମ୍ ଦେଲିଣି ଆଉ SSC Delhi police ବି ଦେଇଛି। ମୋର ଆସିଛି ପାଖାପାଖି 65+ ଆସିଛି। ଆଉ ମୁଁ ଏବେ SSGD second time ଦେଉଛି, ବଟ୍ ପ୍ରିପାରେସନ୍ ଭଲ ଚାଲିଛି। ମୋ ଡିଫେନ୍ସ ଲାଇନ୍ ମୋତେ, ମୁଁ ବି ଏକାଡେମୀ ଆସିନଥିଲି, ବଟ୍ ମୁଁ ଭାବୁଥିଲି ମୁଁ ନିଜ ଘରେ ହିଁ କମ୍ପିଟେଟିଭ୍ କରି ପୁରା ଫାଇଦା ଭଲ ଉଠେଇବି ବୋଲି ଭାବିଥିଲି। ବଟ୍ ମୁଁ ଆର୍ମି ବି ଗୋଟେ ବର୍ଷ ସିଲେକ୍ଟେଡ଼ ହେଇଥିଲି ଆଉ ନେଭି ବି ଗୋଟେ ବର୍ଷ ସିଲେକ୍ଟେଡ଼ ହେଇଥିଲି। ବଟ୍ ଘରେ ବେଲେ ମୁଁ ଫାଇନାଲ୍ ମେରିଟ୍ ଗୋଟେ ଥର କଟିଛି, ଆଉ ଗୋଟେ ଥର ବି ଫାଇନାଲ୍ ମେରିଟ୍ ହିଁ କଟିଛି। ତାପରେ ମୋ ସାଙ୍ଗ ଦୁଇଟା ଯେତେବେଳେ ପାଇଗଲେ ନା, ମୋତେ ବହୁତ ଇରିଟେଟ୍ ଲାଗିଲା। ମୁଁ କହିଲି ନାଇଁ, ଯେମିତି ବି ଯାଇକି ମୁଁ ଏକାଡେମୀ ରହିକି ମୁଁ ଯେମିତି ହେଲେ କମ୍ପିଟେଟିଭ୍ ଭଲସେ କରିକି ମୁଁ ଯେମିତି ହେଲେ ଗୋଟେ, ମୁଁ ଚାହିଁଛି ଗୋଟେ ଜୁନ୍ ସୁଦ୍ଧା ମୁଁ ଗୋଟେ କ'ଣ ବି ଗଭର୍ଣ୍ଣମେଣ୍ଟ ଜବ୍, ଡିଫେନ୍ସ ଲାଇନ୍ ହଉ କି ସେଣ୍ଟ୍ରାଲ ଲାଇନ୍ ହଉ, ଯେଉଁ ଲାଇନ୍ ହଉ, ମୁଁ ଗୋଟେ ଯେମିତି ପାଇବାର ସକ୍ସେସ୍ ଦରକାର ଅଛି।